ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀର ଜୀବନ ନେଲା ସ୍ତ୍ରୀ ଓ ତାର ପ୍ରେମିକ। କଟକ ବାରଙ୍ଗ ଗୋପାଳ ନାୟକ ହତ୍ୟାକାଣ୍ଡ ମାମଲାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। ଗୋପାଳକୁ ହତ୍ୟା ଅଭିଯୋଗରେ ତାଙ୍କର ପତ୍ନୀ ଓ ପତ୍ନୀଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ପରକ୍ରିୟା ପ୍ରୀତିକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଜଟଣୀ ଥାନା ଅଧୀନ ନୂଆଗାଁ ବାସିନ୍ଦା ଗୋପାଳ ବାଙ୍କି ଥାନା ଅନ୍ତର୍ଗତ ଗୟଳବାଗ ଗ୍ରାମରେ ଘର ଜ୍ୱାଇଁ ଭାବରେ ରହୁଥିଲେ ଏବଂ ବାଁରା ଗ୍ରାମରେ ନିକଟସ୍ଥ ଏକ ଘରୋଇ ମେଡିକାଲରେ ସୁପରଭାଇଜର ଭାବେ କାର୍ଯ୍ୟ କରୁଥିଲେ। ଗତ 21 ତାରିଖ ଦିନ ସକାଳୁ ଘର କାମ କରିବାକୁ କହି ଆସିଥିଲେ ଗୋପାଳ। ହେଲେ ଆଉ ଘରକୁ ଫେରି ନଥିଲେ। ଘର ଖୋଜାଖୋଜି କଲା ପରେ ଗୋପାଳଙ୍କର କୌଣସି ପତ୍ତା ପାଇନଥିଲେ। ହେଲେ ତାଙ୍କର ଏକ ସ୍କୁଟିକୁ ପାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଏ ସମ୍ପର୍କରେ ଅନୁସନ୍ଧାନ କରି ଗୋପାଳଙ୍କୁ ହତ୍ୟା କରାଯାଇଥିବା ଓ ହତ୍ୟାକାଣ୍ଡରେ ତାଙ୍କର ସ୍ତ୍ରୀର ସମ୍ପୃକ୍ତ ଥିବା ପୋଲିସ ସ୍ପଷ୍ଟ କରିଛି।
ହଠାତ୍ କରି ଏମିତି ହେଇଗଲା ସାର୍।
ନାଇଁ, କେମିତି ହଠାତ୍ ହେଲା?
ଆମ ଦି ମତେ ମାରି ଦଉଥିଲେ, ସିଏ ବଞ୍ଚେଇଲେ ମତେ।
ତମେ ଆଗରୁ ଯୋଜନା କରିନଥିଲ? ସିଏ ତମକୁ ମାରୁଥିଲା?
ମତେ ମାରି ଦଉଥିଲେ, ମାଡ଼ି ବସିକି ତଣ୍ଟି ଚିପି ଦଉଥିଲେ, ସିଏ ତାଙ୍କୁ ବଞ୍ଚେଇଲେ।
ଓହୋ।
ଆଚ୍ଛା, ଆମେ ଦି ଜଣ, ଆମ ଦି ଜଣଙ୍କୁ ନେଇକି ଗଲା ଜଙ୍ଗଲକୁ। ତାପରେ ଏଙ୍କୁ ମାରିବାକୁ ଚେଷ୍ଟା କଲା। ତାପରେ ମତେ ଡାକିଲା ସେଠିକି। ମତେ ଡାକିଲା ପରେ ମତେ କହିଲା ଖରାପ ବ୍ୟବହାର କରିବାକୁ। ମୁଁ ରାଜି ନ ହେବାରୁ ମତେ ଅଭଦ୍ର ଭାଷାରେ ଗାଳିଗୁଲଜ କଲା। ତାପରେ ମତେ ମାରିଲା। ମତେ ମାରିଲା ପରେ ତାପରେ ଏସବୁ ହଠାତ୍ କିନି ସବୁ ହେଇଗଲା। ଆମେ ତାକୁ ଜାଣି ଶୁଣି ମାରିଲୁ।
ଶାରୀରିକ ସମ୍ପର୍କ ରଖିବାକୁ କହିକି ପୋଲିସକୁ ଡାକିଛ ବୋଲି?
ନାଇଁ, ଆମେ ସେମିତି କିଛି ଇଏ
ଆରେ, ଶାରୀରିକ ସମ୍ପର୍କ ରଖିବା ପାଇଁ ଡାକିକି ହତ୍ୟା ବୋଲି କହୁଛ।
ଗତ 21 ତାରିଖ, 21/6/2022 ମଙ୍ଗଳବାର ଦିନ ଗୋବିନ୍ଦ ନାୟକ ବୋଲିକି ଗୋଟେ ଲୋକଟେ ଆସିକି ଖବର ଦେଲା ଯେ ତା ଭାଇର ପତ୍ତା ମିଳୁନି ଆଉ ସେ କୁଆଡ଼େ ଯାଇଛି ତାର କିଛି ଖୋଜ ଖବର ନାହିଁ। ସେ 21 ତାରିଖ ଦିନ ଗୋଡ଼ିସାହି ଫାଣ୍ଡି ପେଟ୍ରୋଲିଂ କଲାବେଳେ ଗୋଟେ ସ୍କୁଟିଟେ ପାଇଲା ଆମର ଓମଫେଡ଼ ଯେଉଁ ଅଛି ନରାଜ ଆଉ ବାଙ୍କି ରୋଡ଼ରେ, ସେଠି ଗୋଟେ ସ୍କୁଟିଟେ ପାଇଲା, ଆବାଣ୍ଡନ ହିସାବରେ ପଡ଼ିକି ରହିଥିଲା। ସେ ସ୍କୁଟିଟାକୁ ଟ୍ରେସ୍ ଆଉଟ୍ କଲେ। ସେ ଟ୍ରେସ୍ ଆଉଟ୍ କଲା ପରେ ସେଇଠୁ ସେ ନମ୍ବରରେ ତାଙ୍କ ଘର ଲୋକଙ୍କୁ ଖବର ଦେଲେ। ତା ଘର ଲୋକ ଆସିକି ପହଞ୍ଚିକି ସ୍କୁଟି ପାଇଗଲେ। ନେକ୍ସଟ ଡେ ମର୍ଣ୍ଣିଂରେ, ସେଦିନ ରାତି ହେଇଯାଇଥିଲା, ନେକ୍ସଟ ଡେ ମର୍ଣ୍ଣିଂରେ ସେ ସ୍କୁଟି ପାଖରେ ଏମାନେ ସବୁଆଡ଼େ ଖୋଜାଖୋଜି କଲେ ତା ଭାଇ ଗୋପାଳ ନାୟକ। କିଛି ସମୟ ଖୋଜାଖୋଜି କଲା ପରେ ସେ ଓମଫେଡ଼ କାଜୁ ବଣ ଭିତରେ ସିଏ ଦେଖିଲେ ମରି ପଡ଼ିଛି। ସେଇ ଅନୁସାରେ ସେମାନେ ଗୋଟେ ରିପୋର୍ଟ ଦେଲେ ବାରଙ୍ଗ ଥାନାରେ, ଯେଉଁଥିପାଇଁ ଗୋଟେ ୟୁଡି କେସ୍ ଆମର ହେଇଥିଲା। ସେ ୟୁଡି କେସ୍ ହେଲା ପରେ ତାର ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରାଗଲା, ପୋଷ୍ଟମର୍ଟମ୍ ପାଇଁ ପଠାଗଲା। ଜଗନ୍ନାଥ ଜେନା, ଯାହା ଘର କି କାକଟପୁର ଏରିଆରେ, ସେଠି ରହିବା ଭିତରେ ଇଏ ତାର ଦୁଃଖ କଥା କୁହେ ତାକୁ। ଦୁଃଖ କଥା କହିଲା ବେଳେ ସିଏ ତାକୁ ସମବେଦନା ପ୍ରକଟ କରେ। ଏଇ ପ୍ରୋସେସ୍ରେ ତାଙ୍କ ଭିତରେ ଲଭ୍ ହେଇଗଲା। ଲଭ୍ ହେଇଗଲା ପରେ ସେମାନେ ଚାହିଁଲେ ସେ ଦୁଇ ଜଣ ମ୍ୟାରେଜ୍ କରିଯିବେ, ଏକୁ ଛାଡ଼ିକି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।